ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଗୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ବୁଧବାର ମହା ଉପାୟ, ଗଣେଶ ହେବେ ପ୍ରସନ୍ନ, ବାସ୍ କରନ୍ତୁ ଏହି ଛୋଟ ଉପାୟ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଦର୍ଶକ ବନ୍ଧୁ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦାରିଦ୍ର୍ୟତା ଜୀବନରେ ସବୁଠାରୁ ଅଭିଶାପ ଅଟେ। ଧନ ବିନା ଜୀବନରେ କୌଣସି ମୂଲ୍ୟ ରହେ ନାହିଁ। ଗଣେଶ ସୌମାତାର ପ୍ରତୀକ ଅଟନ୍ତି। ଶିବ ଓ ଶକ୍ତିର ପ୍ରତୀକ ଗଣେଶ ଅଟନ୍ତି। ଏହାଙ୍କର ଉପାସନାରେ ସାଧକ ବିଷପାନରୁ ବଞ୍ଚି ପାରିବେ। ଦର୍ଶକ ବନ୍ଧୁ, ଋଣ ମଧ୍ୟ ବିଷପାନ ସଦୃଶ ଅଟେ। ଯେଉଁ ବ୍ୟକ୍ତି ଗଣେଶକୁ ଉପାସନା କରନ୍ତି, ତାଙ୍କର ଭାଗ୍ୟ ସୁନା କଲମରେ ଲେଖାଯାଇଥାଏ ବା ଧନ ପାଇଁ ଉପାସନା ପ୍ରତ୍ୟେକ ଯୁଗରେ ରହିଛି। ଦର୍ଶକ ବନ୍ଧୁ, ବେଳେ ବେଳେ ଲୋକ ଋଣରେ ଫସି ଯାଆନ୍ତି। ଦାରିଦ୍ରତା ଯଦି ଋଣମୁକ୍ତି ହେବା ପାଇଁ ସମସ୍ତେ ଚେଷ୍ଟା ନିରର୍ଥକ ହେବେ, ତେବେ ନିମ୍ନ ମନ୍ତ୍ରର ସାହାରା ନେବା ଉଚିତ। ଦର୍ଶକ ବନ୍ଧୁ, ବୁଧବାର ଦିନ ପ୍ରାପ୍ତ ସମୟରେ ଆମ୍ବ କାଠର ପିଢ଼ା ଉପରେ ହଳଦିଆ କପଡ଼ା ବିଛେଇ ତା ଉପରେ ଗଣେଶଙ୍କ ଫଟୋ ସ୍ଥାପନ କରିବେ। ଦୁଇଟି ଲକ୍ଷ୍ମୀକାରକ କଉଡ଼ି ଏବଂ ଏକ ଲଘୁ ଶଙ୍ଖକୁ ନିଜ ସମ୍ମୁଖରେ ସ୍ଥାପିତ କରିବା ପରେ ଏହି ଦ୍ରବ୍ୟ ଓ ଫଟୋ ଉପରେ ଚାରୋଟି କୁଙ୍କୁମ ବିନ୍ଦୁ ଲଗାଇବେ। ଫଟୋ ପାଖରେ ଚାରୋଟି ଘିଅ ଦୀପ ଚାରି ଦିଗକୁ ମୁହଁ କରି ଜଳାଇବେ ଏବଂ ନିମ୍ନ ମନ୍ତ୍ରକୁ ହଳଦୀ ମାଳାରେ 12 ଦିନ ପର୍ଯ୍ୟନ୍ତ ପ୍ରତିଦିନ 9 ମାଳା ଜପ କରିବେ। ଏହି ପ୍ରୟୋଗ ଦ୍ୱାରା ଆକସ୍ମିକ ଧନ ଲାଭର ସମ୍ଭାବନା ହୋଇଥାଏ ଏବଂ ଅତି ଶୀଘ୍ର ଋଣମୁକ୍ତି ହେବାର ଦୃଷ୍ଟିଗୋଚର ହୁଏ। ମନ୍ତ୍ର ହେଉଛି କଣ ନା ଓମ୍ ବକ୍ରତୁଣ୍ଡାୟ ହୁଁ। ସବୁ ପୂଜାରେ ପ୍ରଥମ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ, କାରଣ ପୂଜା ସ୍ଥାନରେ ବାଧା ବିଘ୍ନ ନ ଘଟିବା ପାଇଁ ପୂଜା କରାଯାଏ। ଶ୍ରୀ ଗଣେଶଙ୍କୁ ବିଘ୍ନହର୍ତ୍ତା ଓ ଋଦ୍ଧି ସିଦ୍ଧିର ଦେବତା କୁହାଯାଏ। ଶ୍ରୀ ଗଣେଶଙ୍କୁ ବୁଧବାର ଦିନ ପୂଜା କରିବା ବିଶେଷ ଫଳଦାୟୀ ବୋଲି କୁହାଯାଏ। ଶ୍ରୀ ଗଣେଶଙ୍କୁ ଦୁବ ଚଢ଼େଇବାର ମଧ୍ୟ ବିଶେଷ ମହତ୍ଵ ରହିଛି। ଶ୍ରୀ ଗଣେଶଙ୍କୁ ସ୍ମରଣ କରି ଶୁଦ୍ଧ ମନରେ ପୂଜା କରିଲେ ବାଧାବିଘ୍ନ ଦୂର ହୋଇ ନିଜର ମନୋକାମନା ପୂରଣ ହୁଏ। ଶ୍ରୀ ଗଣେଶ ତାଙ୍କ ପୂଜାରେ ଶୀଘ୍ର ପ୍ରସନ୍ନ ହୋଇ ଆଶୀର୍ବାଦ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏହି ଦିନ ପୂଜା କରିଲେ ଜୀବନର ସବୁ ବିଘ୍ନ ସଙ୍କଟ ଦୂର ହେବା ସହିତ ନିଜର ସ୍ୱପ୍ନ ଓ ଇଚ୍ଛା ପୂରଣ ହୋଇଥାଏ। ଆସନ୍ତୁ ଜାଣିବା ସବୁଦିନ ବା ବୁଧବାର ଦିନ ଶ୍ରୀ ଗଣେଶଙ୍କ ମନ୍ତ୍ର ଦ୍ୱାରା କିପରି ପୂଜା କରିବେ। ପ୍ରଥମ ଦର୍ଶକ ବନ୍ଧୁ, ସକାଳ ସମୟରେ ସୂର୍ଯ୍ୟୋଦୟର ପୂର୍ବରୁ ଉଠି ପ୍ରଥମେ ଗାଧୋଇବେ। ଦ୍ୱିତୀୟ, ଘର ବା ମନ୍ଦିରରେ ଗାଧୋଇ ସାରିବା ପରେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ଶ୍ରୀ ଗଣେଶଙ୍କର ପୂଜା ସିନ୍ଦୁର, ଗନ୍ଧ, ଅକ୍ଷତ, ଅବିର, ଦୁବ, ଫୁଲ, ଗୁଆ, ପାନ, ଫଳ ଓ ଲଡୁ ଭୋଗ କରି ପୂଜା କରିବେ। ଦର୍ଶକ ବନ୍ଧୁ, 3 ନମ୍ବର କଥା, ପୂଜା କରିବା ପରେ ହଳଦିଆ ରଙ୍ଗର ଆସନ ଉପରେ ବସି ଶ୍ରୀ ଗଣେଶଙ୍କ ଗାୟତ୍ରୀ ମନ୍ତ୍ର ଦ୍ୱାରା ପୂଜା ସମ୍ପନ୍ନ କରିବେ। ଶ୍ରୀ ଗଣେଶଙ୍କ ଗାୟତ୍ରୀ ମନ୍ତ୍ର ହେଉଛି କଣ ନା ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆପଣ ଜପ କରିବେ। ବର୍ତ୍ତମାନ ଆମେ କହିବା ଆଉ ଏକ ଗାୟତ୍ରୀ ମନ୍ତ୍ର ଶ୍ରୀ ଗଣେଶଙ୍କର କଣ ରହୁଛି ନା ମହାକର୍ଣ୍ଣିକାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ସେହିପରି ଆଉ ଏକ ଗାୟତ୍ରୀ ମନ୍ତ୍ର।
ପ୍ରଭୁ ଶ୍ରୀ ଗଣେଶଙ୍କର ଅଛି। ସେ ଗାୟତ୍ରୀ ମନ୍ତ୍ର ହେଉଛି କଣ ନା, ଗଜାନନାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ଆପଣ ଜପ କରିବେ। ଏହି ମନ୍ତ୍ର ବୁଧବାର ଦିନ ପୂଜା କରିଲେ ସବୁ ସଙ୍କଟ ଦୂର ହୋଇ ସୁଖ ପ୍ରାପ୍ତି ହେବ। ସୂଚନା, ଯାହାକୁ ଏହାକୁ ବିଶ୍ୱାସ କରିବା ପାଠକ ପାଠିକାଙ୍କ ବିବେକ ଉପରେ ନିର୍ଭର କରେ। ଆଚାର୍ଯ୍ୟ ବରାହ ମିହିର ତାଙ୍କ ପ୍ରସିଦ୍ଧ ବରାହ ସଂହିତାରେ ଗ୍ରହ ପୀଡ଼ା ନିବାରଣ ପାଇଁ ପ୍ରତିକାର କରିବା ବିଷୟରେ ଉଲ୍ଲେଖ ମଧ୍ୟ କରିଛନ୍ତି। ଅସାଧ୍ୟ ରୋଗ ପାଇଁ ରୁଦ୍ର ସୂକ୍ତ ପାଠ ବା ମହାମୃତ୍ୟୁଞ୍ଜୟ ଜପ କରିଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ସମସ୍ତେ ଆପଣ କେତେବେଳେ କେଉଁ ଦର୍ଶକ ବନ୍ଧୁ ମୋତେ କମେଣ୍ଟ ମଧ୍ୟ ଦେଉଛନ୍ତି, ଏସବୁ ଫାଲତୁ କଥା, ଭୁଲ କଥା। ଆଜ୍ଞା, ଆମେ ଜୋର ଦେଇ ଆପଣଙ୍କୁ କେବେ ବି କହିବୁ ନାହିଁ ଏହି କାମ ଆପଣ କରନ୍ତୁ। ଆପଣଙ୍କର ଯଦି ବିଶ୍ୱାସ ହେଉଛି ଆପଣ କରନ୍ତୁ, କିନ୍ତୁ ଦୟାପୂର୍ବକ ଯଦି ବିଶ୍ୱାସ ଆପଣଙ୍କର ନ ହେଉଛି ଆପଣ ନ କରନ୍ତୁ, କିନ୍ତୁ କମେଣ୍ଟ ଖରାପ ଦିଅନ୍ତୁ ନାହିଁ। କାରଣ ଆପଣ କରୁନାହାନ୍ତି ତ ଠିକ ଅଛି, କିନ୍ତୁ ଅନ୍ୟ କିଏ କରୁଛି ତାକୁ କରିବାର ସୁଯୋଗ ମଧ୍ୟ ଦିଅନ୍ତୁ, ଯାହା ତାର ବିଶ୍ୱାସ ପ୍ରତୀକ ହେଇ ସେ ଆଗାମୀ ଦିନରେ ଆଗକୁ ଦୁଇ ପାଦ ଯାଇପାରିବ। ଦର୍ଶକ ବନ୍ଧୁ, ଏତିକି କହୁଛି ବା କେମିତି ଗଣେଶଙ୍କୁ ଆପଣ ପ୍ରସନ୍ନ କରିପାରିବେ ସେ ବିଷୟରେ ଆମେ କହିଲୁ। ଆଜି ପାଇଁ ଏତିକି, ପୁଣି ନୂତନ ଅଧ୍ୟାୟରେ ଆମେ ଦେଖା ହେବୁ, ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।